ଜାନୁଆରୀ 14 ମାଘ ମାସ କୃଷ୍ଣ ପକ୍ଷରେ ଷଟ୍ତିଳା ଏକାଦଶୀ ପଡ଼ୁଅଛି, ଯାହାର ବ୍ରତ ସବୁ ପାପର ନାଶ କରିବା ବାଲା ହୋଇଥାଏ। ଷଟ୍ତିଳା ଏକାଦଶୀ ମାନେ 6 ପ୍ରକାରର ରାଶିର ଉପଯୋଗ। ପ୍ରଥମତଃ ରାଶିରେ ସ୍ନାନ କରିବା, ଦ୍ୱିତୀୟତଃ ରାଶିରେ ହୋମ କରିବା, ତୃତୀୟରେ ରାଶିର ଉବଟନ ଲଗାଇବା, ଚତୁର୍ଥରେ ରାଶି ମିଶ୍ରିତ ଜଳ ପାନ କରିବା, ପଞ୍ଚମରେ ରାଶିର ଦାନ କରିବା ଏବଂ ଷଷ୍ଠରେ ରାଶି ମିଶ୍ରିତ ଭୋଜନ କରିବା। ଏହି 6 ପ୍ରକାରର ରାଶିର ଉପଯୋଗ କରିବାର ଅଛି, କିନ୍ତୁ ସୂର୍ଯ୍ୟାସ୍ତ ପରେ ରାଶିର ସେବନ କରିବା ନିଷେଧ। ଯଦି ମନୁଷ୍ୟ ସବୁ ପାପରୁ ମୁକ୍ତ ଚାହିଁଥାଏ, ତେବେ ତାଙ୍କୁ ରାଶିର ଉପଯୋଗ ସହ ଗୋଟିଏ ବିଶେଷ ମନ୍ତ୍ରୋଚ୍ଚାରଣ ସହିତ ଷଟ୍ତିଳା ଏକାଦଶୀର ବ୍ରତ ବିଧି ଆଚରଣ କରିବାକୁ ହେବ। ଯିଏ ଷଟ୍ତିଳା ଏକାଦଶୀର ମାହାତ୍ମ୍ୟବାଲା ଭିଡ଼ିଓ ଦେଖିଆଇ ତାକୁ ଏଗୁଡ଼ିକୁ ଜଣାପଡ଼ିଯାଏ। ଲିଙ୍କ ଡେସ୍କ୍ରିପସନ୍ ବା କମେଣ୍ଟ ବକ୍ସରେ ମିଳିଯିବ। ଏକାଦଶୀ ତିଥିର ସମୟ ରହିବ 13 ଜାନୁଆରୀ ଦ୍ୱିପ୍ରହର 3ଟା 17ରୁ 14 ଜାନୁଆରୀ ସନ୍ଧ୍ୟା 5ଟା 52 ପର୍ଯ୍ୟନ୍ତ। ଉପବାସ 14 ଜାନୁଆରୀରେ କରିବେ। ଏକାଦଶୀ ଦିନ ଏବଂ ତାର ଅବଧି କାଳରେ ଚାଉଳ ବା ଅନ୍ନ ଖାଇବା ବର୍ଜିତ।